ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟିରେ କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି, ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ଲାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ନୋଟିଫିକେସନଟି ପାଇନାହାନ୍ତି, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDF ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Recruitment Office of the District Judge Nabarangpur ତରଫରୁ ଜୁନିୟର କ୍ଲର୍କ ପାଇଁ ବାହାରିଛି। ଭ୍ୟାକେନ୍ସି ଡିଟେଲ୍ସ ଆପଣ ଦେଖିପାରୁଥିବେ, ଟୋଟାଲ୍ 21ଟି ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ ପାଇଁ 13ଟି ପୋଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଚାରୋଟି ପୋଷ୍ଟ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଚାରୋଟି ପୋଷ୍ଟ। ତ ଟୋଟାଲ୍ 21ଟି ପୋଷ୍ଟ ବାହାରିଛି। ତାପରେ ଦେଖନ୍ତୁ, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ୟାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, both male and female apply କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ୟାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହିଛି। ଯେହେତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ବାହାରିଛି, ତ ଆପଣଙ୍କ ଜବ୍ ଲୋକେସନ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ରହିବ। ତାପରେ ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି 22/6/2022। କେମିତି ୟାକୁ ଆପ୍ଲାଏ କରିବେ? ଥ୍ରୋ ରେଜିଷ୍ଟର୍ଡ ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଥ୍ରୋରେ ୟାକୁ ଆପ୍ଲାଏ କରିପାରିବେ ପୋଷ୍ଟାଲରେ ଯାଇକି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ନିଲ୍ ଅଛି। ଆପଣ ଥମ୍ବନେଲ୍ରେ ନିଶ୍ଚିତ ଭାବେ ଦେଖିଥିବେ, ଏଇ ପୋଷ୍ଟ ପାଇଁ ଆପଣ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଆପ୍ଲାଏ କରିପାରିବେ, ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବ ନାହିଁ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଅଛି ଆପଣଙ୍କର 18 to 32 years as on the 22/6/2022। ତ ଆପଣଙ୍କର 22/6/2022 ମସିହା ଅନୁସାରେ ଆପଣଙ୍କ ଏଜ୍ଟି 18ରୁ 32 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ ଅଛି as per the government rules ଅନୁସାରେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, must have pass +2 examination and diploma in computer application। ଆପଣ +2 ପାସ୍ କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ର ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଏବଂ ତା ସହିତ ଆପଣଙ୍କର DCA certificate ରହିଥିବା ଦରକାର। ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ସାଲେରୀ ଜୁନିୟର କ୍ଲର୍କ ଆଉ ଟାଇପିଷ୍ଟ ପାଇଁ 19,900ରୁ 63,200 ଟଙ୍କା ଅଛି, ଆଉ ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100 ଯାଏ ଅଛି। ତାପରେ ଆପଣ ଏଠି ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ସ ହେବ, ତାପରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଭଏସ୍ ହେବ, ତାପରେ ଆପଣ ଲାଷ୍ଟରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଆପଣଙ୍କର ଦରକାର ପଡ଼ିବ ଡକ୍ୟୁମେଣ୍ଟ ଦେଖନ୍ତୁ, all education certificate and mark sheet। ଆପଣଙ୍କ ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ଦରକାର ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ। ତାପରେ ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦରକାର ପଡ଼ିବ। ତାପରେ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ର ଜେରକ୍ସ ଦରକାର ପଡ଼ିବ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ର ଜେରକ୍ସ ଦରକାର ପଡ଼ିବ। ଆଉ ସବୁ ଡକ୍ୟୁମେଣ୍ଟର ପଛପଟେ ନିଜର ସିଗ୍ନେଚର ରହିଥିବା ଦରକାର। ତ ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।